ପାଇପ୍ ପାଣି ମାଡ଼ିଯିବାରୁ ଆକ୍ରମଣ ଦାଦା ପୁତୁରା ମେଡିକାଲରେ। କଟକ ଜିଲ୍ଲା ସାଲେପୁର ବ୍ଲକ ବାରିଗୋଳ ପଞ୍ଚାୟତର ସୁରେଶ ଚନ୍ଦ୍ର ସାମଲଙ୍କ ପାଇପ୍ ପାଣି କାଡ଼ା ନାଳରେ ଛାଡ଼ିବାରୁ ପଡ଼ୋଶୀ ଲୋକ ନାରାୟଣ ସାମଲ ଓ ତାଙ୍କ ପୁଅ ଆକ୍ରମଣ କରିଛନ୍ତି ଫାର୍ସାରେ। ସୁରେଶଙ୍କୁ ହାଣିବାକୁ ଯିବାରୁ ତାଙ୍କ ଦାଦା ମାୟାଧର ସାମଲ ଅଟକାଇବାରୁ ନାରାୟଣ ଦାଦା ପୁତୁରା ଦୁଇ ଜଣଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଦୁଇ ଜଣ ଏବେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
ମାୟାଧର ସାମଲ।
କ'ଣ ହେଇଛି?
ସେ କାଡ଼ା ମାଳ ଇଏ ହେଇଥିଲା, ସେ ତାକୁ ଆମ ପାଣି ଛାଡ଼ିବୁ ବୋଲି ଆମର ତାକୁ ଇଏ କରିଥିଲୁ। ସେ କହିଲେ ନା, ଏଠିକି ଛାଡ଼ା ହେବନି। ଏଇ ହିସାବରେ ସେ ଟୋକା ଆଉ ତା ପୁଅ ଆଉ ବାପ କରି ଆସିକି ଆମକୁ ହାଣିଦେଲେ ଫାର୍ସା ଧରିକି ଆଉ।
ତ ପାଣି ଯିବା ଫଳରେ ତାଙ୍କର କିଛି ଅସୁବିଧା ହେଉଥିଲା କି?
ଅସୁବିଧା ନୁହଁ, ତାଙ୍କର ବିଲ୍ଡିଂଟା ଅଛି ସେପଟୁ ଆଗକୁ, ସେ ଦୁର୍ଗନ୍ଧ ହେବ ବୋଲିକି ସେ ପାଟି କରିଥିଲେ। ତଥାପି 3 ଫୁଟ ଦୂରରେ ଅଛି କୋଠା ବାରଣ୍ଡାଟା।
ଆଗରୁ କିଛି ପୁରୁଣା ରାଗ ଥିଲା କି?
ନା, କିଛି ନାହିଁ। ଆମ ସାଙ୍ଗେ ବସା ଉଠା ଜାତି ନୀତି ଆମର ଯାହା ଚାଲିବା କଥା ଚାଲେ।
ସୁରେଶ ଚନ୍ଦ୍ର ସାମଲ, ଘର ବାରିଗୋଳ। ମେଡ଼ିକାଲ ଆଜ୍ଞା ପଡ଼ିଛି କ'ଣ, କାଡ଼ା ନାଳି ଦେହରେ ଆମ ଟ୍ୟୁବୱେଲ୍ ପାଣିଟା ଛାଡ଼ିଥିଲୁ। ସେ ସେପଟ ଘରବାଲା କହୁଛି ଯେ ପାଣି ଆମେ ଛଡ଼େଇ ଦେବୁନୁ କାଡ଼ା ନାଳରେ। ସେଇଥିପାଇଁ କହିବାଠାରୁ ସେ ଘରୁ ଯାଇ ଫାର୍ସା ଧରି ଆମକୁ ହାଣିବାକୁ ଗୋଡ଼େଇଲା। ହାଣି ତ ଦେଇଛି ପୋକ, ଆମ ଦାଦାଙ୍କର ବି ହାଣିଛି।
ଶତ୍ରୁତା ଥିଲା କି?
ନାଇଁ, ପୂର୍ବରୁ ଶତ୍ରୁତା ନାହିଁ କିଛି। ପାଣିଟା ଆମେ ଛାଡ଼ୁଛୁ, ଆମ ଟ୍ୟୁବୱେଲ୍ ପାଣିଟା। ସିଏ କହିବା କଥା କାଡ଼ା ନାଳକୁ ତୁମେ ଛଡ଼େଇ ଦେବୁନୁ।
କ'ଣ ପାଇଁ ଏମିତି ଛଡ଼େଇ ଦେବନି ବୋଲି କହୁଛନ୍ତି?
ସେ ତା ଘରଟା ସେପଟେ 10 ଫୁଟ ଦୂରରେ ସେପଟରେ ଅଛି। ସେ କହିବା କଥା ମୋର ଗ୍ୟାସ୍ ହେଉଛି, ମୁଁ ଛଡ଼େଇ ଦେବିନି ଏଠି। ଆମର ଗଭର୍ଣ୍ଣମେଣ୍ଟ ପାଣି, ଗଭର୍ଣ୍ଣମେଣ୍ଟ ନାଳିରେ ସମସ୍ତେ ଛାଡ଼ୁଛନ୍ତି, ଆମେ ଛାଡ଼ିବୁ। ତେଣୁକରି ସେ ଏଇ କଥା କହିବାରୁ ସେ ଯାଇ ବାପ ପୁଅ ଦୁଇ ଜଣ ଫାର୍ସା ଧରିକି ଆମକୁ ହାଣିଛନ୍ତି ଆସିକି। ଆଉ ଥାନାକୁ ଯାଇଥିଲୁ ଆଜ୍ଞା, ସେ କହିଲେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଆସ, ତାପରେ ଏଫଆଇଆର୍ କରିବୁ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।